ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନର ବଡ଼ ଖବର, ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ସୂଚନା। ନୂଆ ଘୋଷଣା, ସରକାର ଏବେ ନେବେ ବଡ଼ ନିଷ୍ପତ୍ତି। ସେପଟେ ଦିନ ପରେ ଦିନ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଜିଦ୍ରେ ଅଟଳ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନ୍। ତେବେ ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିଚାଲିଛନ୍ତି। ଏନେଇ ରାଜ୍ୟ ସରକାର ତାଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏନେଇ ଅଙ୍ଗନବାଡ଼ି ଲେଡି ଆସୋସିଏସନ୍ ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇଛି। କନ୍ଧମାଳ ଜିଲ୍ଲାର ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସେମାନଙ୍କ କାର୍ଯ୍ୟ ଦାବି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଦୀର୍ଘ ଦିନ ଧାରଣା ଚାଲୁ ରହିବ ବୋଲି ସଂଘ ସରକାରଙ୍କୁ ଚେତାବନୀ ଦେଇଛି। ତେବେ ସଂଘର କର୍ତ୍ତା ସେମାନଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇ ସଚେତନ କରିଦେଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ସର୍ତ୍ତ ଅନୁସାରେ ସରକାରଙ୍କ ମୁତାବକ ଆମେ ସବୁ କାର୍ଯ୍ୟ କରୁଛୁ। ଗର୍ଭବତୀ ପର୍ଯ୍ୟନ୍ତ ଆରମ୍ଭ କରି ଶିଶୁ ନିର୍ବାଚନ ସମୟରେ କାମ, ସ୍ୱାସ୍ଥ୍ୟ ପରୀକ୍ଷା, କ୍ଷମ ମମତା ଯୋଜନା, ରାସନ କାର୍ଡ଼ ସର୍ଭେ, ପାଇଖାନା ସର୍ଭେ, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ବିବାହ ପଞ୍ଜୀକରଣ, ବାର୍ଷିକ ଭତ୍ତା ସର୍ଭେ, ବାଲ୍ୟ ବିବାହ ଦୂରୀକରଣ ଆଦି ଅନେକ କାର୍ଯ୍ୟରେ ଆମକୁ ସାମିଲ କରାଯାଉଛି। ହେଲେ ପାରିଶ୍ରମିକ ଫଳ ଯେତିକି ମିଳୁନାହିଁ। ଏନେଇ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି। ଏହା ସତ୍ତ୍ୱେ ବି ସରକାର ତାଙ୍କ କଥା ଶୁଣୁନଥିବାର ସେମାନେ ଦାବି କରିଛନ୍ତି। ତେବେ ସେମାନେ କହିଛନ୍ତି, ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ଗତ କିଛି ଦିନ ତଳେ ସେମାନଙ୍କର ସରକାର ଠିକ୍ ନିଯୁକ୍ତି ଉଚ୍ଛେଦନ କଲେ ସେମାନେ ଏହାର ପ୍ରତିବାଦ କରିବେ ବୋଲି କହିଛନ୍ତି। ସେମାନେ ଆଉ ମଧ୍ୟ କହିଛନ୍ତି, ସେମାନଙ୍କର ପାରିଶ୍ରମିକ ବୃଦ୍ଧି ପାଇଁ ଆଜି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସରକାର ଯଦି ତାଙ୍କ କଥା ନ ମାନନ୍ତି, ତାହେଲେ ସେମାନେ ବାଧ୍ୟ ହୋଇ ଦିନରାତି ଧାରଣାରେ ବସିବେ ବୋଲି ସଂଘ ବାଧ୍ୟ କରିଛି। ଏହା ରାଜ୍ୟ ସରକାରଙ୍କ ଏମାନଙ୍କ ଉପରେ ଦାବି ନେବେ ବୋଲି କୌଣସି ବି ପଦକ୍ଷେପ ନେଇନାହାନ୍ତି। ସୂଚନା ମୁତାବକ, ରାଜ୍ୟ ସରକାର ଏନେଇ କିଛି ପଦକ୍ଷେପ ନେଇପାରନ୍ତି। ଧନ୍ୟବାଦ।